ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ, କାହିଁକି ମୋ ସହିତ ସେୟା କାହିଁକି କଲେ ସାର୍? ତାପରେ ଆଦି କହିବେ, ସେଟା ସେୟା ନୁହଁ, ସେଟା ହୁଅନ୍ତି କିସ୍। କହିବେ, ସାର୍, ଆଉ ଯଦି ସମସ୍ତଙ୍କ ସାମ୍ନାରେ ଏମିତି କରିଥିବେ ତାହେଲେ ମୋତେ ଚିହ୍ନିବେ। ଆଦି କହିବେ, ତୁମର ପ୍ରୋବ୍ଲେମ୍ କ'ଣ? ମୁଁ କିସ୍ କଲି ବୋଲି ପ୍ରୋବ୍ଲେମ୍ ନା ସମସ୍ତଙ୍କ ସାମ୍ନାରେ କଲି ବୋଲି ପ୍ରୋବ୍ଲେମ୍ ନା କେଉଁଠି? ମୁକ୍ତି କହିବେ, ସାର୍, ଆମ ଗାଁରେ ଯେଉଁ ଲଫଙ୍ଗା ନଥାନ୍ତି, ତାଙ୍କୁ ବି ମୁଁ ବାଡ଼େଇକି ସାବାଡ଼ କରିଦିଏ। ତାପରେ ଆଦି କହିବେ, କ'ଣ କହିଲେ ମୁକ୍ତି ମୋତେ ଲଫଙ୍ଗା କହିକି ଗଲେ? ଷ୍ଟୁପିଡ଼ ଗର୍ଲ। ଜେଜେମା, ତମ ପାଇଁ ଏସବୁ ହେଇଛି। ଏପଟେ ଛତୁଆ ଆଉ ଲାଲି କଥା ହେବେ। ଲାଲି କହିବେ, ତୁମେ ବୁଝୁନ କାହିଁକି ଛତୁଆ? ମୁଁ ବାହାଘର କଥା କହୁଛି। ଛତୁଆ କହିବେ, ମୁଁ ଯେତିକି ବ୍ୟସ୍ତ ହେଉନି, ତମେ ଯେତିକି ବ୍ୟସ୍ତ ହେଉଛ, ଯେମିତି ତମର ସେକେଣ୍ଡ ମ୍ୟାରେଜ୍। ଲାଲି କିଛି ଖରାପ ଭାବିବନି, ହେଲେ ତମେ ଏମିତି କାହିଁକି ରାଗୁଛ? ଲାଲି କହିବେ, ତମେ କ'ଣ ଦେଖିଲନି ସୁନ୍ଦରୀକି ସେ ମୁଦି ହିଁ ପିନ୍ଧେଇଲାନି? ଧନ ସେଇ ସମୟରେ ଆସି କହିବେ, କାହିଁକି ପିନ୍ଧେଇଥାନ୍ତା ପିଇସି ନାନୀ? ତାଙ୍କ ଭିତରେ କିଛି ସମ୍ପର୍କ ହିଁ ନାହିଁ। ତମେ ତ ଜାଣିଛ ଆଜି ତ ଆଦି ତମ ପାଇଁ କିଛି ବି କରିପାରେ, ଆଉ ସେ କ'ଣ ଏଇ ମିଛ କହିପାରିବନି? ଲାଲି ଏପଟକୁ ଆସିକି ଭାବିବେ, ସତରେ କ'ଣ ଧନ ଯାହା କହୁଛି ସତ? ସୁନ୍ଦରୀ ଆଉ ମୋ ଆଦି ଭିତରେ ସେମିତି କିଛି ସମ୍ପର୍କ ନାହିଁ? ଯଦି ନାହିଁ, ତାହେଲେ ସେଇ ସମ୍ପର୍କକୁ ସତ କରିବାକୁ ପଡ଼ିବ ମୋତେ। ଏପଟେ ନତାଶା ଆସିକି ଚାହା ପିଇବେ ଆଉ ମୁକ୍ତି ଘର ସଫା କରୁଥିବେ। ନତାଶା ଜାଣି ଜାଣିକି ସେଠି ଚାହା କପ୍ରେ ଚାହା ଢାଳିବେ। ମୁକ୍ତି କହିବେ, ଇଏ କି ଅଭଦ୍ରାମି? ତୁମେ କ'ଣ ଜାଣିପାରୁନ ମୁଁ ଏଠି ସଫା କରୁଛି ବୋଲି? ନତାଶା କହିବେ, ସରି ସରି, ମୁଁ ଦେଖିନଥିଲି। ହେଲେ ମୁକ୍ତି, ତମେ ତ ତମ କାମ କରୁଛ ନା, ଆଉ ମୋତେ ବି ତ ମୋ କାମ କରିବାକୁ ପଡ଼ିବ ନା। ମୋର ଆଉ ଏଡି ଭିତରେ କିଛି ବି ସମ୍ପର୍କ ନାହିଁ, ହେଲେ ତମେ ମିଛ କହିଛ। ଜେଜେମା ଜାଣିଲା ପରେ ଏସବୁ କ'ଣ ହେବ ତମେ ଜାଣିପାରୁଛ ତ? ତମେ ମିଛରେ ମିଛରେ ଏଡିଙ୍କର ଏତେ ପାଖକୁ ପଳେଇ ଆସିଲ, ତାଙ୍କୁ ଏତେ କ୍ଲୋଜ୍ ହେଇଗଲ ଯେ ସେ ତୁମକୁ କିସ୍ କଲେ। ତମ ମୋ ଭିତରେ ବିଶେଷ କେମିତି କିଛି ତଫାତ୍ ନାହିଁ। ତମେ ଏସବୁ ପଇସା ପାଇଁ କରୁଛ ଆଉ ମୁଁ ମୋ ସ୍ୱାର୍ଥ ପାଇଁ। ଆଚ୍ଛା ମୁକ୍ତି, ତମେ ଯଦି ଏସବୁ ପଇସା ପାଇଁ କରୁଛ, ତାହେଲେ ଏମିତି ବହୁତ ଥର ତମେ ବହୁତ ଜଣଙ୍କ ସହିତ ଏମିତି କରୁଥିବ ଆଉ ତାଙ୍କ ବେଡ଼ରୁମ୍କୁ ଯିବାକୁ ବି ପଛଉନଥିବ। ଏବେ ବି ସମୟ ଅଛି, ତମେ ତମ ଡ୍ରାମା ବନ୍ଦ କରିକି ଏ ଘରୁ ଚୁପଚାପ ଏ ଘରୁ ବାହାରିଯାଅ, ଘର ଛାଡ଼ିକି ପଳା। ତାପରେ ନତାଶା ସେଠୁ ପଳେଇବେ ଆଉ ଆଦିଙ୍କ ଜେଜେମା ଯାଇକି ପଚାରିବେ, ଆଦି ବାବା, ତୁ ଏମିତି କାହିଁକି କରୁଛୁ? ଆଦି କହିବେ, ମୁଁ କ'ଣ କଲି ଜେଜେମା? ଆଦିଙ୍କ ଜେଜେମା କହିବେ କି ମୋ ଚୁଟି ଆସିକି ପାଚିଲାଣି, ତୁ ମୋ ଆଗରେ ଚାଲାକି କରିବୁ? ତୁ କ'ଣ ଜାଣିପାରୁନୁ? ତୋ ଜେଜେମା କିଛି ବୁଝିପାରୁନି? ମୁଁ ତୋତେ କହିଲି କି ମୁଦି ସୁନ୍ଦରୀକି ପିନ୍ଧେଇ ଦେ, ମୁଁ ସେଟା ବି କଲୁନି। ମୁଁ ତୋତେ କହିଲି କିଣିକି ଆଣିକି ମୁଁ ସୁନ୍ଦରୀକି ମୁଦି ଦେ, ସେଟା ବି କଲୁନି। ମୁଁ ତୋତେ କହିଲି ଖାନଦାନୀ ମୁଦିକି ଦେବାକୁ ଚାହିଁଲି ମୋ ସୁନ୍ଦରୀକି, ସେଇଟା ବି କରେଇ ଦେଲୁନି। ତୁ ସତରେ ସୁନ୍ଦରୀକି ଭଲ ପାଉ ତ, ନା ମୋ ଦେହ ଖରାପ ବୋଲି ମୋ ଆଗରେ ମିଛରେ ଏମିତି ଅଭିନୟ କରୁଛୁ? ତାପରେ ଆଦି ମନ ଦୁଃଖରେ ତାଙ୍କ ଜେଜେମାକୁ ଚାହିଁବେ ଆଉ ଭାବିବେ, ମୋ ମୁକ୍ତିଙ୍କ ଭିତରେ ଥିବା ସମ୍ପର୍କ ହିଁ ମିଛ, ମୁଁ କେମିତି ତାଙ୍କୁ ମୁଦି ପିନ୍ଧେଇ ପାରିବି? ସେଠୁ ସେ ଚୁପଚାପ ପଳେଇବେ। ଲାଲି ଭାବିବେ, ଆଦି ବାବା ଏମିତି ଚୁପଚାପ ଏଠି ପଳେଇଲେ କାହିଁକି? ତାଙ୍କ ଭିତରେ ସମ୍ପର୍କ କ'ଣ ସତରେ ମିଛ? ଧନ ଯାହା କହୁଥିଲା ସେ କ'ଣ ସତ କଥା? ଏପଟେ ମୁକ୍ତି ସବୁ ଶୁଣୁଥିବେ। ମୁକ୍ତି ଭାବିବେ, ଆଦି ସାର୍ଙ୍କ ମୋ ଭିତରେ ଥିବା ସମ୍ପର୍କ ମିଛ, ହେଲେ ମୋ ଫିଲିଙ୍ଗସ୍ କେବେ ମିଛ ହେଇପାରିବନି। ହେଲେ ସେ ମିଛ କେବେ ଜେଜେମାଙ୍କୁ କଷ୍ଟ ନ ଦେଉ। ମୁଁ ବହୁତ ଜଲ୍ଦି ଏ ଘରୁ ସବୁଦିନ ପାଇଁ ପଳେଇବି। ଏ ଘରର ବୋହୂ କେବେ ବି ହେଇପାରିବିନି। ପରଦିନ ସକାଳେ ସମସ୍ତେ ପୂଜା କରିବେ ଆଉ ଲାଲି କହିବେ, ନନା, ସବୁ ଆମ ଘରର ବୋହୂ ପାଇଁ ପୂଜା କରିଦିଅନ୍ତୁ। ଆମର ଘର ବୋହୂର ଏଇଟା ଆମ ସାଙ୍ଗରେ ପ୍ରଥମ ପୂଜା। ନତାଶା କହିବେ, ଆଜି ସବୁ ତୋ ସତ ସମସ୍ତେ ଜାଣିଦେବେ। ତାପରେ ସେ ଜେଜେମାଙ୍କ ପାଖକୁ ଯିବେ, କହିବେ, ଜେଜେମା, ମୁଁ ଯାହା କହିଥିଲି କରିଛ ତ? ଜେଜେମା କହିବେ, ତୁ ବ୍ୟସ୍ତ ହନା, ସବୁ ହେଇଯାଇଛି।